ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଜିଲ୍ଲା ଜଗତସିଂହପୁର, ସ୍ଥାନ ବାଲିକୁଦା।
ଖରା ଏଠି ଅଧା ନନା, ଛାଇ ଏଠି ଅଧା।
ଆହା, ନିଆଁ ନାଗା ଝାଳ ପୁଣି କରିଦେଲା ଓଦା।
ସୋରିଷ ତେଲେ ଲଗେଇ ଗାଧା ନନା ଗାଧା।
ରେ ନନା।
ଓ।
ଆମେ ତ ଏ ବାଲିକୁଦା ଅଞ୍ଚଳକୁ ପଶିଗଲେ।
ହଁ।
ଆଚ୍ଛା, ଏଇଠି ଦି ତିନି ଖଣ୍ଡ ମୌଜା କଣ ଅଛି ଛୋଟ ବଡ଼ କିରି?
ବୁଲିବା।
ସବୁ ଯାକ ବୁଲି ପଳେଇ ଯିବା।
ତିନିଟା ଯାକ ମୌଜା ବୁଲିବା।
ହଁ।
ବୁଝିଲ?
ହଁ।
ଆଉ ନନା, ଏ ଛାଇକି ଯୋଉ ଟିକେ ଟିକେ ପବନ ହଉଛି, ଇଏ ଆଉ ଯିବାକୁ ମନ ହଉନି।
ହଁ। ଏ ବସିବା ନନା, ଯିବାନି?
ବସିବା? ନାଇଁ, ଆଗେ କର୍ତ୍ତବ୍ୟ, ବୁଝିଲ ନନା? ସବୁ ଜାଗା ବୁଲିବା, ଚାଲ ଚାଲ, ଡେରି କର।
ଚାଲ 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 ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଏଇ ଭାଇମାନେ କୀର୍ତ୍ତନିଆ ଭାଇମାନେ ବୋଧେ ଆଉ ଛିଡା ହେଇଛନ୍ତି ଆଉ ଆହା।
ଆହା।
କେଡ଼େ ସାଜ ସଜା ହେଇକିରି ହେଇତି, ହାତରେ ଆକୁ କଣ କହନ୍ତି ନନା?
ଝାଞ୍ଜ।
ହେଇତି ଖୋଳ, ହଁ।
ଖୋଳ, କରତାଳ।
ଆଚ୍ଛା, ହଉ।
ଡେରି କର ନାହିଁ, ଆରମ୍ଭ କଲେ, ଆରମ୍ଭ କଲେ ଟିକେ। ଆହା।
ମଙ୍ଗଳ।
ହରେ କୃଷ୍ଣ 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 ହରେ ହରେ।
ହରି ବୋଲ।
ହରି ବୋଲ। ଆହା, ବସିଯାଅ ନନା। ଆହା। ବସନ୍ତୁ ବସନ୍ତୁ।
ରହିଲା।
ଆহ।
କେଡ଼େ ସୁନ୍ଦର।
ବଢିଆ ସଂକୀର୍ତ୍ତନ।
ଏ ଗଛ ଛାଇ।
ହଁ ନନା।
ଖୋଜୁଥିଲେ ଗୋଟେ ଏମିତିଆ ଜାଗା।
ଏଇଠି ତ୍ରିନାଥ ଠାକୁର ସ୍ଥାପିତ ହେଇଛନ୍ତି। ଏପଟେ ବରଗଛ ମୂଳ। ବୁଝିଲ ନନା, ଯେତେ ବୃକ୍ଷ ସଂସାରରେ ଅଛି, ସବୁଠୁ ପୁଣ୍ୟବାନ ବୃକ୍ଷ ହେଲା ଏଇ ବର ବୁଝିଲ?
ବଟ ବୃକ୍ଷ।
ଏ ଭାଇନାଙ୍କ ସହିତ କଥା ହବା। ଭାଇନା, ନାଁ କଣ?
ବ୍ରହ୍ମାନନ୍ଦ ମହାନ୍ତି।
ବୟସ କେତେ ହେଲାଣି?
62 63।
କଣ କରନ୍ତି?
ମୁଁ ଜଗତସିଂହପୁର କଲେଜରେ ଡେମନଷ୍ଟ୍ରେଟର ଥିଲି ଜୁଲୋଜି ଡିପାର୍ଟମେଣ୍ଟରେ। ରିଟାୟାର୍ଡ କରିଗଲି 2008 ରିଟାୟାର୍ଡ, 10 ରିଟାୟାର୍ଡ।
ଏ ଜୁଲୋଜି ଯୋଉଠି ବେଙ୍ଗ ଫେଙ୍ଗ କଟା ହଏ?
ହଁ, ଯୋଉଠି।
ଇରେ ବାପ, ଏତେ ପଇସା ଖର୍ଚ୍ଚ କରି ପୁଅକୁ ପାଠ ପଢାଇବ, ପୁଅ ଯାଇ ସେଠି ଚିଙ୍ଗୁଡି ଜୋକ ଏଇଗୁଡା କାଟିବ।
ଇରେ କଣ ତମେ ସେ ବେଙ୍ଗ କାଟିଲା ବେଳେ କଣ ଗୋଟେ ଅଛି ଆର୍ଟେରୀ ସିଷ୍ଟମ ନା କଣ ସେଟା?
ଛେ। କଣ କେଜାଣି, ତମେ ଜାଣିଥବ, ମୁଁ ଜାଣିନି।
ଭେନ ସିଷ୍ଟମ।
ହଁ।
ପଚାରିଲ ନୁହଁ?
ଆର୍ଟରୀ ସିଷ୍ଟମ, ଭେନ ସିଷ୍ଟମ।
ଭେନ, ହଁ।
ମେଡିକାଲ ପଢିବା ପୂର୍ବରୁ
ଆପଣଙ୍କୁ ଦେଲେ ଆପଣ କାଟିଦେବେ?
ଆଉ ଆମେ ତାକୁ ଦେଖା
ଦେଖେଇଦେବେ?
କାଟି କାଟି।
ଆଚ୍ଛା, ନନାର ଭେନ।
ନାଇଁ ନା, ମୋର କାଇଁ କାଟିବ? ବେଙ୍ଗ ସରକାର ନ କାଟି ମତେ କାଇଁ କାଟୁଛ?
ନାଇଁ, ମୁଁ କଥାରେ କହୁଥିଲି ଭାଇନା ଭଲ କାଟନ୍ତି ବୋଲି।
ହଁ, କଣ କହୁଥିଲ?
ଏ ଯେଉଁ ମାନେ ମାଟ୍ରିକ ପାସ୍ କଲା ପରେ ଯେଉଁ ପିଲାମାନେ ଯାଆନ୍ତି ମେଡିକାଲ ପଢିବା ପାଇଁ, ସେମାନଙ୍କର ମୁଖ୍ୟ ହେଲା ପ୍ରାଣୀ ବିଜ୍ଞାନ ଆଗ ସେମାନେ କଟାକଟି ପ୍ରଥମେ ସେଟା ଶିଖିଲା।
କଟାକଟି।
ବେଙ୍ଗଟା ହେଉଛି ଆମର ଉଭୟଚର ପ୍ରାଣୀ। ସେମାନଙ୍କୁ ପ୍ରଥମେ ତାଙ୍କଠୁ ଏ ପିଲାମାନେ ଶିଖନ୍ତି, କାହିଁକିନା ମଣିଷ ହଠାତ୍ କାଟି ପାରିବେ ନାହିଁ।
ନାଇଁ।
ମଣିଷର ଯେଉଁ ଭେନ୍ ଫେନ୍ ଅଛି, ବେଙ୍ଗର ମଧ୍ୟ ସେଇ ଭେନ୍ ଅଛି।
ସେଇ ପାଖାପାଖି ଥାଏ।
ସେଇ ପାଖାପାଖି।
ମୂଷାର ବି ଥାଏ।
ମୂଷା ଅଛି, ମୂଷା କଟାଯାଏ, ର୍ୟାଟ୍ କଟାଯାଏ, ପିଜନ କଟାଯାଏ, ପାରା କଟାଯାଏ, ସ୍କୋଲିଓ କଟାଯାଏ, ଜିଆ କଟା, ସବୁ ଜିଆ କଟା।
ଅସରପା କଟା ହୁଏ, ଜିଆ କଟା ଚୁଚୁନ୍ଦ୍ରା କଟା ଝିଟିପିଟି।
ନାଇଁ, ଚୁଚୁନ୍ଦ୍ରା ନାହିଁ, ନା,
ହାତୀ କଟା ହଉଥିବ ନା?
ଚୁଚୁନ୍ଦ୍ରା ନାହିଁ, ଚୁଚୁନ୍ଦ୍ରା ନାହିଁ, ଜିଆ କଟାଏ କହିଲ, ଅସରପା ବି କଟାଯାଏ, କକ୍ରୋଚ।
ଆଚ୍ଛା, ଚାକିରି କାଳରେ ହଁ ଦରମା କେତେ ପାଉଥିଲ?
ପ୍ରଥମେ ମୁଁ ପାଉଥିଲି 120 ଟଙ୍କା 1973 ମସିହାରେ।
ଆଚ୍ଛା, ରିଟାୟାର୍ଡ ହେଲା ବେଳେ କେତେ ପାଇଲେ?
ପାଇଲି 35,000 ଟଙ୍କା।
ଘରେ କିଏ କିଏ?
ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଅଛୁ। ଆଉ ପୁଅ, ଗୋଟିଏ ପୁଅ, ତାର ନାତିଟିଏ ନାତୁଣୀଟିଏ ଅଛନ୍ତି। ଆଉ ଝିଅମାନେ ସବୁ ବାହାରେ ବାହା ହେଇଯାଇଛନ୍ତି, ଗୋଟେ ଯାଜପୁରରେ, ଗୋଟେ କଟକରେ, ଆଉ ଗୋଟେ।
ଯାହା ହଉ, ଭଲ କଥା।
ଆଚ୍ଛା, ଆମେ ଏଇ ଯୋଉ କ୍ଷେତ୍ରରେ ବସିଛୁ, ଇଏ କ୍ଷେତ୍ରର ମହତ୍ଵ କଣ?
ହଁ, ଆମକୁ ତ ଆଣିଛ, ନିଜେ କୁହ।
କୁହ।
ଆମକୁ ଆଣି ବସେଇଛ ଏଇଠି, କଣ କୁହ କ୍ଷେତ୍ର ନା?
ତେଣୁ ଏ କ୍ଷେତ୍ର ହେଉଛି ନିରଞ୍ଜନ ଗାନ୍ଧୀ ମାନେ ଆମର ଗୋଟେ ମହାପୁରୁଷ। ଆମ ବାପା ଅଜା ବୋଧେ ପଣ ଅଜା ବେଳରୁ ଏଠି ଆମ ସ୍ଥାନୀୟ ପଣ ଅଜା ବେଳରୁ ସେ ଜଣେ ସିଦ୍ଧ ପୁରୁଷ, ସେ ଆସି ତାକୁ ସ୍ଥାପନ କରିଥିଲେ। ତାଙ୍କର ସେ ଗୋଟେ କ'ଣ ଶକ୍ତି ଆଣିକିରି ସେଇ ସ୍ଥାପନ କରିଥିଲେ। ସେଇ କାଳରୁ ଆମର ଏ ସ୍ଥାନ ପବିତ୍ର ହେଇଛି।
ପବିତ୍ର
ଆଚ୍ଛା, ତଥାପି କ'ଣ ଅନୁଭବ ଅଛି, ଅନୁଭୂତି ଅଛି?
ବହୁତ ଅନୁଭୂତି, ଆର ବହୁତ ଅନୁଭୂତି ଅଛି। ଏଠି ପ୍ରଥମ ହେଲା ଆମର ସେଠି ଏରିଆରେ ଯେ ଏବେ ସିନା ସାପ କାମୁଡ଼ା ଇଞ୍ଜେକ୍ସନ ବାହାରିଗଲାଣି, କିନ୍ତୁ ଆଗେ ଆମର ସାପ କାମୁଡ଼ିଲା ମାନେ ଆସି ଏଇଠି ତ୍ରାହି ପଡ଼ନ୍ତି।
ନିରଞ୍ଜନ ଗାଦି।
ନିରଞ୍ଜନ ଗାଦିରେ ତ୍ରାହି ପଡ଼ନ୍ତି। ଏବଂ ଏଠି ପାଣି ଗୋଟେ କୂଅ ଅଛି, ସେ କୂଅରୁ ପାଣି ଢଳା ହେଇ ଯେତେବେଳେ ପାଣି ଢାଳି ଢାଳି ଯେତେବେଳେ ପିଲାକୁ ସେ ମାନେ ସାପ କାମୁଡ଼ିଥାଏ ଯାହାକୁ, ସେ ଯେତେବେଳେ ଶୀତରେ ଥରି ଉଠିବ, ତାପରେ ଜାଣିକି ଜାଣିଲେ ବିଷ ସରିଗଲା। ତାପରେ ଆମର ଏଠି ମାତା ଥିଲେ, ବାବା ଥିଲେ, ସେଇମାନେ ବସିକି ତାଙ୍କୁ ସେ ପାଦୁକ ଦିଅନ୍ତି ପିଇବାକୁ। ସେ ପାଦୁକ ବିଭୂତି ପିଇଦେଲା ପରେ ସେ ଭଲ ହୁଅନ୍ତି। ଏମିତିକି ଗୋଟେ ଗୋଟେ ଲୋକଙ୍କୁ ସେ ମାସ ମାସ ଧରି ଏଠି ରହିବାକୁ ପଡ଼େ, କାରଣ ସାପଟା କାମୁଡ଼ିଥାଏ, ତାର ଯେଉଁ ଚିହ୍ନ ରହିଥାଏ ଦାନ୍ତ ରହିଥାଏ, ଦାନ୍ତ ଝଡ଼ିବା ପର୍ଯ୍ୟନ୍ତ ସେ ଏଇଠି ରହିଥାନ୍ତି। ଗୋଟିଏ ଗୋଟିଏ ଦାନ୍ତ ଶୁଖିଲା ପରେ ସେ ସୁସ୍ଥ ଏବେ ଅଛି ସେଇ, କିନ୍ତୁ ଆଜିକାଲି ଯୁଗ ତ ସବୁ ହେଇଗଲାଣି ବୈଜ୍ଞାନିକ ଯୁଗ, ତେଣୁ ଆଉ ଆତ୍ମବିଶ୍ୱାସ ଆଉ ଲୋକଙ୍କର ନାହିଁ।
ଏବେ ଆଚ୍ଛା, ଏ ଗାଁ ବିଷୟରେ କୁହନ୍ତୁ, ଗାଁରେ କୋଉ ପ୍ରକାର ଲୋକ, କେମିତିକା ପରିବେଶ, ଗାଁ ବିଷୟରେ ଟିକେ କୁହନ୍ତୁ।
ଏ ଗାଁର ହେଲା ସମସ୍ତେ ଚାଷୀ ମୂଲିଆ ଲୋକ। ପ୍ରାୟ ଚାଷ ହେଉଛି ଆମର ପ୍ରଧାନ
ବୃତ୍ତି।
ବୃତ୍ତି। ଏମାନେ ଏଠାରେ ସବୁ। ତାପରେ ମୁଖ୍ୟ ହେଲା ଆମର ଅଳକା ନଈଟା, ବହୁତ ଦିନ ଅଳକା ନଈଟା ଭାଇ ବହିଯାଇଛି। ଅଳକା ନଈ କୂଳେ କୂଳେ ଆମେ ସବୁ ଆମର ଚାଷ, କଖାରୁ ବାଇଗଣଠୁ ଆରମ୍ଭ କରି ଯେତେ ପ୍ରକାର ଚାଷ। ଆଉ ଏ ପାଖ ହାଟ ହେଉଛି ଆମର ବାଲିକୁଦା ହାଟ। ଏଠୁ ଚାଷୀମାନେ ସାରୁଠୁ ପରିବା ଯେତେ ପ୍ରଥମ ଅଳକା ନଈ
ମାଟି ଆଉ ଅଳକା ନଈର ମାଟି ଉର୍ବର, ଆଉ
ଅଳକା ଅବବାହିକା ଭାରି ଉର୍ବର।
ଏଇଟା ମାଛ ଚାଷ ପାଇଁ ଥିଲା ବହୁତ ଆଗକାଳେ, ମାଛ ଏଠି ବହୁତ ହେଉଥିଲା। ଏବେ ଦଳ ହେଇକି କାହିଁକିନା ଯେଉଁ ବିଲୁଆ ଖାଇ ବନ୍ଧ ବନ୍ଦ କଲା ପରେ ଅଳକା ନଈ ଚିରସ୍ରୋତରେ ମୃତ୍ୟୁ ହେଇଗଲା,
ଆଜିକାଲି ଆଉ ହଉନାହିଁ,
ପାଣି
ଆଉ ପାଣି ଆସୁନି। ତେଣୁ ସେ ଧୀରେ ଧୀରେ କହିଲା, କିନ୍ତୁ ଚାଷଟା ଏପର୍ଯ୍ୟନ୍ତ ଆମ ଏରିଆ ଲୋକ କିଛି ଛାଡ଼ିନାହାନ୍ତି।
ହଉ, ସେ ଭାଇନାଙ୍କୁ ଟିକେ ଦିଅନ୍ତୁ, କଥା ହବା।
ଖୋଳିଆ ଭାଇ, ଖୋଳିଆ ଭାଇ ନାଁ କ'ଣ?
ଦିବାକର ରାଉତ।
ଆଚ୍ଛା, ଘରେ ସବୁ କିଏ କିଏ ରହନ୍ତି?
ଭାଇ ଆଉ ସେ ବୋହୂ, ସାନ ବୋହୂ, ସାନ ଭାଇ।
ପିଲା ଛୁଆ କେତେ ଜଣ?
ଦି ପୁଅ ଗୋଟିଏ ଝିଅ, ଆମେ ଦି ଜଣ।
ଆଉ କାନ୍ଧରେ ଖୋଳ ପଇଲାଣି କେବେଠୁ?
ପ୍ରାୟ 17-18 ବର୍ଷରୁ 56 ହେଇଗଲା। ଆଉ
ଖୋଳ ଦାୟିତ୍ୱଟି ନିଅ ଗାଁରେ ଭଜନ କୀର୍ତ୍ତନ ହେଲେ।
ଆଜ୍ଞା।
ହଉ, ଇଏ ପ୍ରକ୍ରିୟା ଜାରି ରହୁ। ଆପଣଙ୍କୁ କିଏ ଶିଖେଇଥିଲେ?
ଆମ ବାପା ଅଜା, ଆମରି ଗାଁରେ ବୟସ୍କ ସେଇ।
ଆପଣ କେଇ ଜଣଙ୍କୁ ଶିଖେଇଲେଣି?
ନାଇଁ ଆଜ୍ଞା।
ଆପଣ ଏଯାଏଁ କାହାକୁ ଶିଖେଇ?
ନାଇଁ, ଭୁଲ କଥା କାହିଁ କହିବି? ନାଇଁ।
କିନ୍ତୁ ଆପଣ ଶିଖିଛନ୍ତି?
ଶିଖିବା ପାଇଁ ଇଚ୍ଛୁକ, କିନ୍ତୁ ସେ ନାହାନ୍ତି ଆଜ୍ଞା।
ଶିଖିବା ପାଇଁ ପିଲା ନାହାନ୍ତି। ବୁଝିଲ ନନା, ଅବଶୋଷ ଦେଖ।
ସେଇଆ।
ହଁ, ଆଉ ଡେରି କରିବାନି ନନା, ଭାଇମାନଙ୍କ ହାତରେ ସମ୍ପର୍କର ଗୁଆ ଦିଅ।
ପଳେଇବା। ହଁ,
ଆମେ ଜଲ୍ଦି ଏଠୁ ପଳେଇବା ନନା।
ଆଜ୍ଞା, ଦେଖନ୍ତୁ ହାତ ହଁ, ଯାହା ହଉ ଆପଣମାନେ ଏ ସମୟରେ ଏ ଛାଇ ମୂଳେ ଯୋଉ କୀର୍ତ୍ତନ ପଦେ ଶୁଣେଇଲେ, ଭଜନ ପଦେ, ହରିନାମ, ମନ୍ତ୍ରମୁଗ୍ଧ ହେଇଗଲା।
ବୁଲିବାର ଅଛି।
ଯାଉ ନନା, ଆମେ ପଳିଆ।
ଓ ଡେରି କର ନା, ଡେରି କର ନା, ଝଟ ଚାଲ, ଆସ ଆସ ଆସ।
ହଁ, ଜୟ ଜଗନ୍ନାଥ।
ଆସ, ଇଆଡ଼େ ଆସ, ଇଆଡ଼େ।
ହଁ, ଚାଲ ଚାଲ ଚାଲ।
ଏଇ ନନା, ଝଟ ଆସ, ଝଟ ଆସ, ଦେଖି। ଇରେ ନନା, କଣ କରୁଛ ନନା?
ହଁ, ହେଇଯିବ। କଛ ନଉଛି,
କଛ ନଉଛି। ଚାଲ ଚାଲ ଚାଲ।
ଇରେ ହେଇ ମା ମାନେ।
ନନା,
ମଙ୍ଗଳ ହଉ, କଲ୍ୟାଣ ହଉ। ଏଇ ନନା ଦେଖ, ଗାଦି ବ୍ରହ୍ମ ନନା, ଦର୍ଶନ କର ଗାଦି ବ୍ରହ୍ମକୁ।
ଘୋଡେଇ ରଖିଥା ମଣିମା। ମା ମାନେ କେତେ ଶ୍ରଦ୍ଧା ଆଉ ଅନୁରାଗ ପ୍ରଦର୍ଶନ କଲେ।
କେଡ଼େ ସୁନ୍ଦର ଚିତା ପକେଇଛନ୍ତି।
ଆହା, ଦେଖ ନନା, ଭଳି ଭଳି ମୁରୁଜ ଲେଖା ହେଇଛି ନିରଞ୍ଜନ ଗାଦି ବ୍ରହ୍ମ।
ହଁ, ଏଇ ତ।
ତା ତଳେ କଣ ଲେଖା ହେଇଛି କହିଲ?
ତା ତଳେ ନାଇଁ, ଲେଖା ହେଇନି।
ଚରଣ ନନା ଏଠୁ ପଳା। ଲେଖା ହେଇନି? ତଳଟା କଣ ଲେଖା ହେଇଛି?
ଓ, ତମର ଦିବ୍ୟ ଦୃଷ୍ଟି ଆଉ
ଅନ୍ତର୍ଦୃଷ୍ଟି ନନା।
ଏଇ ନନା, କଣ କରିବା, ଗାଦି ବ୍ରହ୍ମଙ୍କୁ ଟିକେ ଦର୍ଶନ କରିବା।
ହେଇଠି ନନା, କେଡ଼େ ସୁନ୍ଦର ଆଉ କମନୀୟ ଗାଦି ଦେଖ।
ଏଇଠି ମୁଣ୍ଡିଆ ମାର।
ହଁ ହେ ନିରଞ୍ଜନ ଗାଦି ବ୍ରହ୍ମ, ଦି ନନାଙ୍କୁ କୃପା କର, କରୁଣା କର ପ୍ରଭୁ।
ହଁ ହଁ ହଁ। ଓହୋ,
ଦି ନନାଙ୍କୁ ସୁସ୍ଥ ରଖ, ସମୃଦ୍ଧି ଦିଅ।
ଆସ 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 ନନା, ଆସ।
ନନା।
ହଁ।
ଇଏ ମା ମାନେ କିଏ ଝୋଟି ପକେଇଛନ୍ତି, ପଦେ ପଦେ କଥା ହବାନି?
କଥା ହବ ନା? ହଁ, କଥା ହବ।
ଏ ଝୋଟି କୋଉମାନେ ପକେଇଛନ୍ତି?
ଇରେ ଏଇ ଦି ଜଣ ପକେଇଥିବେ। ଆଉ
ତମେ ଦି ଜଣ ପକେଇଛ?
ଆଜ୍ଞା।
ତମ ନାଁ କଣ କୁନି ଝିଅ?
ଝାନ୍ସୀ ରାଣୀ ନାୟକ।
ଝାନ୍ସୀ ରାଣୀ ନାୟକ।
ଶ୍ରୁତିରେଖା ନାୟକ।
କଣ କରୁଛ?
ଗ୍ରାଜୁଏସନ କମ୍ପ୍ଲିଟ୍ ପାଇଁ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି।
ନନା କଣ ପାଇଁ ପ୍ରିପେୟାର ହଉଛନ୍ତି?
ହଁ, କମ୍ପ୍ୟୁଟର।
ନା, କମ୍ପିଟେଟିଭ।
ଆଉ ସେଇଟା କଣ ମା?
ଏମିତି ଜବ୍ ପାଇଁ।
ସେ ଜବ୍ ବି?
ହଁ, ଗୋଟେ ବହି ଅଛି।
ମା, ଓଡିଆ କୁହବା କିଏ?
ଇଂଲିଶ ଯୁଗରେ ଓଡ଼ିଆ କଣ କହିବି?
କଣ କହୁଛି ମୁଁ? ଜବ କମ୍ପ୍ୟୁଟର।
ଆରେ ଇଏ ନନା, ମୂର୍ଖ ନନା, କଣ ବୁଝି? ଆରେ ଜବ କହୁଛି, ଜବ ମାନେ ବୁଝିପାରୁନ?
କଣ ଜବ?
ଇରେ ଜଗ, ଜଗ, ଯୋଉଥିରେ ପାଣି ଢାଳନ୍ତି, ଜଗ ଜଗ।
ଏଇ କଥା କହିଲି।
ଆଉ ଇରେ ଆରେ ଜବ ମାନେ ଆଉ ବୁଝିପାରୁନା?
ନା।
ଏଠି ଜବ କାଚ, ଜବ କାଚ, ଜବ କାଚ ଯୋଉ ଦେଖନ୍ତିନି, ଏଡ଼ିକେ ଏଡ଼ିକେ ଅକ୍ଷର ବଡ ବଡ ପଡିବ ଜବ। ଆଉ ଗୋଟେ ଜବ ମାନେ ଜବୁ ତୁମ ତୁମ ଜବୁ।
ନା ନା, ସେସବୁ କିଛି ନୁହଁ।
ଆଉ?
ଜବ୍ ମାନେ ଚାକିରି ପାଇଁ।
ଇରେ ଜବ ମାନେ ନନା କହୁଛି ଯେ ଚାକିରି। ମୁଁ ବି
ଜ୍ଞାନ ନନା।
ମତେ
ତମକୁ କିନ୍ତୁ ଠାକୁର ଜମା ଅହଙ୍କାର ଦେଇନାହାନ୍ତି। ଏତେ କଥା ଜାଣିଛ, ତମ ପୁଅର କଣ ଗର୍ବ ଅଛି?
ଓ ଝିଅ କହିଦେଲା ବୋଲି ଇଚ୍ଛା ଜାଣି ପକଉଛ।
ଆଚ୍ଛା ଝିଅ, ଘର କରଣା କଣ କଣ ଜାଣିଛ?
ଘର ସଫାସଫି, ପରିଷ୍କାର ପରିଚ୍ଛନ୍ନ ରଖିବା, ସଜାଡ଼ି ରଖିବା, ରୋଷେଇ ଟିକେ କମ୍ ଆଉ
ହଉ ହଉ ହଉ। କୁନି ଝିଅ, ତମ ନାଁ କଣ କହିଥିଲ?
ଶ୍ରୁତିରେଖା ନାୟକ।
ବୟସ କେତେ ହେଲାଣି?
13।
ଘରେ କିଏ କିଏ?
ବାପା ଅଛନ୍ତି, ମା, ଭାଇ ଆଉ ଗୋଟେ ଜେଜେବାପା ଆଉ ମୋ ପିଉସୀ।
ଆଚ୍ଛା, ଇଏ ଝୋଟି ମୁରୁଜ ଖାଲି ଆଜି ପକେଇଛ ନା ଆଉ କେତେବେଳେ କେତେବେଳେ ପକାଅ ଗାଁରେ?
ଆଉ ପକାଉ।
କୋଉ କୋଉ ସମୟରେ?
ରାସ ପୂର୍ଣ୍ଣିମା ଆଉ ଦୋଳ ବେଳେ ବି ପକାଉ।
ଖାଲି ଏତିକି ଜାଣିଛ ନା ଝୋଟି ପକେଇ ଜାଣିଛ?
ବେଳେ ବେଳେ ପକାଏ ଝୋଟି।
ବେଳେ ବେଳେ ପକାଅ। ହଉ କୁନି ଝିଅମାନେ, ତମମାନଙ୍କ ହାତରେ ସମ୍ପର୍କର ଗୁଆ, ଆଜିଠୁ ତମମାନେ ପ୍ରାର୍ଥନାର କୁନି କୁନି ସଦସ୍ୟ।
ହଁ।
ନନା।
ହଁ।
ଏଇଠି ଗାଦି ବ୍ରହ୍ମଙ୍କୁ ଭକ୍ତିର ସହ ମୁଣ୍ଡିଆ ମାର। ପଦେ ଅଧେ ଗାଦି ବ୍ରହ୍ମଙ୍କୁ ନେଇ ଗୀତ ଗାଇ ଦିଅ ନନା।
ନନା।
ଓ।
ଡାକିବୁ ଯଦି ଗାଧି ବ୍ରହ୍ମକୁ, ଯମନ ନବ ନନା ତମକୁ।
ଆହା।
ହଁ, ଡାକିବୁ ଯଦି ଗାଦି ବ୍ରହ୍ମକୁ, ଯମନ ନବ ନନା ତମକୁ।
ଆହା।
ଯମଟି ଯଦି ନବ ଟେନସନ ମୁଣ୍ଡେଇବ।
ଆହା।
ଯମଟି ଯଦି ନବ ଟେନସନ ମୁଣ୍ଡେଇବ, ଟେନସନ ମୁଣ୍ଡେଇଲେ, ହଁ।
କଣ?
ଟେନସନ ମୁଣ୍ଡେଇଲେ କହିବୁନି କାହାକୁ ରେ, କାହାକୁ ରେ, କାହାକୁ।
ଆହା, ବଡ ମାୟାବୀ ଜୀବ ହେ ନୁହେଁ କାହା।
ପଳେଇ ଆସ, ପଳେଇ ଆସ ନନା।
ନା ନା ନା, ରୁହନ୍ତୁ ରୁହନ୍ତୁ।
ଏ ହେ ହେ ହେ।
ଇରେ କଣ ରଖିଲେ ମତେ? ଇରେ ପିଇବା କଥା କହୁନା।
ନିଅ, ନିଅ।
ଇରେ ହେ ନନା, ପାଣିରେ ହଳଦୀ ଗୋଳିକିରି ଆଣିଛନ୍ତି, ପିଇନା।
ନାଇଁ ହୋ ନନା।
ନା ନା ନା।
ନନା, ଆମ୍ବ ରସ, ଆମ୍ବ ରସ।
ଦେଖେଇ ଦେଖିଆ।
ଆଲୋ ମା ମାନେ, ଗୋଟେ କୁଣ୍ଡରେ ଆଣିଲନି। ନନା, କାଳିଆ ବଳଦ ବିଲରୁ ହଳ କରିବି ଆସି ଏତେ ପାଣି ପିଏ ନା। ନନା।
ଏ ଖଞ୍ଜଳି ଭଜନ।
ହଁ, ବସିବା, ବସିବା ଟିକେ।
ଏହି ଶରୀରରେ ଜ୍ଞାନ ପାରି ଲେ ଭେଦି, ଅନୁମାନ କରି ସର୍ବକର୍ମ ଜାଣିଲା, ଜଙ୍ଗମ ଓ ଲଟ ବୃକ୍ଷ ନାମ ବହିଲା। ଅନୁମାନ କରି ସର୍ବକର୍ମ ଜାଣିଲା, ଭଲାରେ କର୍ମ ଜାଣିଲା।
ହଉ।
ଜଙ୍ଗମ ଓ ଲଟ ବୃକ୍ଷ ନାମ ବହିଲା। ଆଉ ପାଦ ପଙ୍କଜେ ଛନ୍ତି ସେ ଅଷ୍ଟକୂଳ ନାଗ, ପାଦ ପଙ୍କଜେ ଛନ୍ତି ସେ ଅଷ୍ଟକୂଳ ନାଗ, ଅସାଧନ ସିଦ୍ଧିରେ ଘେନି ତପସ୍ୟା ଯୋଗ, ଅସାଧନ ସିଦ୍ଧିରେ ଘେନି ତପସ୍ୟା ଯୋଗ। ଭିତରେ ପୁରୀ ଅଛି ସପତ ସିନ୍ଧୁ ମାର୍ଗ, ଭିତରେ ପୁରୀ ଅଛି ସପତ ସିନ୍ଧୁ ମାର୍ଗ, ଚାଲିଲେ ଦୁମୁ ଦୁମୁ ଶବଦ କରେ ରାଗ, ଚାଲିଲେ ଦୁମୁ ଦୁମୁ ଶବଦ କରେ ରାଗ। ଶ୍ରୋତା ବକ୍ତା ଦୁହେଁ ଚାଲୁ ଅଛନ୍ତି ଅଙ୍ଗ, ଶ୍ରୋତା ବକ୍ତା ଦୁହେଁ ଚାଲୁ ଅଛନ୍ତି ଅଙ୍ଗ, ନେଇ ଆଣି ଅଛନ୍ତି ସେହି ସମ୍ପାଦି, ଭଲାରେ ସେହି ସମ୍ପାଦି। ଦୁର୍ଲଭ ଜନମ ପିଣ୍ଡେ ସିଦ୍ଧି ଭୈର, ଏହି ଶରୀରରେ ଜ୍ଞାନ ପାରି ଲେ ଭେଦିରେ, ଜ୍ଞାନ ପାରି ଲେ ଭେଦି, ଦୁର୍ଲଭ ଜନମ ପିଣ୍ଡେ ସକଳ ସିଦ୍ଧି।
ରହିଯା।
ଆহ ନନା।
ଇରେ ଭାଇମାନେ, ଆମେ ଦି ନନା ଆସି ପହଞ୍ଚିଲୁ। ଇରେ ଆମକୁ କଣ କିଛି କହୁନା, ଚୁପଚାପ ଆକତା ମାକତା ହେଇକିରି ଅନେଇଛ।
ଆଜ୍ଞା, ଆପଣ ଆସି ପହଞ୍ଚିବାରୁ ଆମେ ଏତେ ଖୁସି, ଆମେ ଭଜନ ବନ୍ଦ କରିକିରି ଆପଣଙ୍କୁ ଅନେଇକି ଦେଖି ଆଶ୍ଚର୍ଯ୍ୟ ହେଇଗଲୁ। ଯା ଆଜ୍ଞା, ନମସ୍କାର।
ହଉ ଆଜ୍ଞା, ନମସ୍କାର।
ଆପଣ ହଠାତ୍ ଆଜ୍ଞା।
ଆପଣଙ୍କ ନାଁଟା କଣ?
ଆଜ୍ଞା, ମୋ ନାଁ ହେଉଛି ନଟବର କାଣ୍ଡି।
ବୟସ କେତେ ହେଲାଣି?
ବୟସ ଆଜ୍ଞା 50 ବର୍ଷ।
ଖଞ୍ଜଣି ଭଜନ କେବେଠୁ କଲେଣି?
ଆଜ୍ଞା, ଆମେ ଖଞ୍ଜଣି ଭଜନରେ ପ୍ରାୟ 15 ବର୍ଷ ହେଲା ଖଞ୍ଜଣି ଭଜନ କରୁ।
ଗୁରୁ କିଏ ଶିଖେଇଲେ, କିଏ ଖଞ୍ଜଣି?
ଆଜ୍ଞା, ଆମର ଜଣେ ଗୁରୁ ଏମିତି ଶିଖିବା ଭିତରେ, ବସିବା ଭିତରେ, ଭଜନ ସମାରୋହ ଭିତରେ ପ୍ରାୟ ଯେଉଁମାନେ ଖଞ୍ଜଣି ବଜାନ୍ତି ଏବଂ ଯେଉଁମାନେ ଗୀତ ବୋଲନ୍ତି, ସେମାନଙ୍କୁ ଆମେ ଅନୁକରଣ କରୁ। ଆମର ସେମାନେ ଦାଦା ଭାଇମାନେ, ତେଣୁ ସେମାନଙ୍କୁ ଅନୁସରଣ କରି ସେମାନେ ଆମର ଗୁରୁ ବୋଲି ଆମେ ମନେ ମନେ ସେମାନଙ୍କୁ।
ଆଚ୍ଛା, ଛାଡ଼ ମ ସେ କଥା। ଆଚ୍ଛା ଭାଇ, କ'ଣ କରୁଛ ଘରେ ସବୁ, କ'ଣ କର କାମ?
ଆମେ କାମ ଧନ୍ଦା କ'ଣ, ଆମର ଏଠି ଆମର ଫସଲ ଫୁସଲା ଭଲ ମନ୍ଦ, ଆମେ ହେଉଛନ୍ତି ଆଜ୍ଞା, କୃଷି ଶ୍ରେଣୀୟ ଲୋକ।
ଫସଲ ଲଗେଇଛ? ହଁ।
ଆଚ୍ଛା, ଚାଷବାସ କ'ଣ କ'ଣ କରୁଛ?
ଚାଷବାସ ଆମର ଏଠି ଧାନ ହୁଏ।
ଆଜ୍ଞା।
ତାପରେ ମୁଗ, ବିରି, ପନିପରିବା ଫସଲ ଫସଲ ମଧ୍ୟ ହୁଏ।
ଚାଷବାସ ବାବଦରେ ବାର୍ଷିକ ଆୟ କେତେ ହେଇଯାଏ?
ଆଜ୍ଞା, ସେମିତି କହିହେବନି, ସେଇଟା ତ ଦୈବ ଦୁର୍ବିପାକ ଜିନିଷ।
ଆଚ୍ଛା, ଏ ବର୍ଷ ଧାନ କେମିତି କ'ଣ ହେଇଛି?
ଏଇଟା ବଢ଼ିଆ ହେଇଛି ଏ ବର୍ଷ, ଭଲ।
ମୁଗ କେଟା ଲଗେଇଛ?
ମୁଗ ବୁଣା ହେଇଛି ପ୍ରାୟ ଯେତିକି ଆମର ଏଠି ଜମି 5 ମାଣେ 3 ମାଣେ ଏମିତି ଆମେ ଭାଗ କରୁ।
2 ବସ୍ତା 3 ବସ୍ତା ହବ?
ହଁ, ନିଶ୍ଚିନ୍ତ।
ଇରେ ଝିଅ ଆମର ଇଲୋ, ଇଏ ଥଣ୍ଡା ଆମେ ପିଇବୁନୁ, ଏ ଥଣ୍ଡା।
ପଇଡ଼ ପାଣି।
ପଇଡ଼ ପାଣି ନନା କ'ଣ ପିଏଇ? ହେଇ ହେଇ।
ଏମିତି ତରତର ହେଇ ପିଇଲ, ଭାବିଲ ମୁଁ ତମର ପିଇଦେବି କି?
ନାଇଁ ନାଇଁ ନାଇଁ, ତେମେ ତ ପିଅ ନା, ମୁଁ କହୁଥିଲି ତମ ଗ୍ଲାସଟା ମୁଁ ନେଇଯାଇଥାନ୍ତି। ହଁ ଭାଇ, ଆମେ କଥା ଛାଡ଼ିଲେ, ଘରେ କିଏ କିଏ ରହନ୍ତି?
ବାପା ରୁହନ୍ତି, ବୋଉ ରୁହନ୍ତି, ଭାଇ ଏବଂ ତାଙ୍କ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ପିଲା ଛୁଆ।
ସେ ମଉସାଙ୍କୁ ଟିକେ ଦେବା। ଆଜ୍ଞା, ନାଁ କ'ଣ?
ପତିତପାବନ ଭୋଇ।
ବୟସ କେତେ ହେଲାଣି?
57 ବର୍ଷ।
ଖଞ୍ଜଣି କେତେ ବର୍ଷ ହେଲା ବଜେଇଲେଣି?
ସେ ବାହାରେ 20 ବର୍ଷ 25 ବର୍ଷ ଖଣ୍ଡ।
20-25 ବର୍ଷ ହେଲାଣି।
ଆଚ୍ଛା।
ଗୋଟେ ବଢିଆ ଖଞ୍ଜଣି ଭଜନ ଗାଇକି ଶୁଣେଇଲେ ଦେଖିଆ।
ମୁଁ ତ ସାର୍ ଗାଇପାରେନି, ଯାହା
କେବଳ ବଜାନ୍ତି।
ପାଳି ଟିକେ ଧରନ୍ତି, ବଜାନ୍ତି।
ହଉ, ସେ ଭାଇନାକୁ ଦିଅନ୍ତୁ। ଭାଇ, ମୋର ନାଁ କ'ଣ?
ଶରତ କାଣ୍ଡି।
ବୟସ କେତେ ହେଲାଣି?
56 57।
ପିଲାପିଲି କେତୋଟି ଘରେ?
2 ଝିଅ ଗୋଟିଏ ପୁଅ।
କ'ଣ କରୁଛନ୍ତି ସେମାନେ?
ନାତି ନାତୁଣୀ। ସେ ସାନ ଝିଅ ସେ ଅଛି ଭୁବନେଶ୍ୱର ଚାକିରି।
ଆଚ୍ଛା, ଖାଲି ଏ ଖଞ୍ଜଣି ଭଜନ ବଜାଅ ନା ଖଞ୍ଜଣି ଗୀତ ନା ଏମିତି କୀର୍ତ୍ତନ?
କୀର୍ତ୍ତନ ଫୀର୍ତ୍ତନ କରୁ।
କୀର୍ତ୍ତନରେ ବି ବସ? ଆ କେତେ ବର୍ଷ ହେଲା ଖଞ୍ଜଣି ଭଜନ?
30 ବର୍ଷ ହବ।
କେତେ ଗୀତ ମନେ ରଖିଛ କହିଲେ ଦେଖିଆ ଖଞ୍ଜଣି
ଗୀତ? ତ ମନେ ନାହିଁ, ଏମିତି ପାଳି ଧରୁ, ବଜା ବଜି କରୁ।
ଆଚ୍ଛା ଭାଇନା, ଇଏ ଭାଇନାଙ୍କୁ ଟିକେ ଦିଅ। ଆଚ୍ଛା ଭାଇନା, ନାଁ କ'ଣ?
ମୋ ନାଁ ନାରାୟଣ ସ୍ୱାଇଁ।
ନାରାୟଣ ସ୍ୱାଇଁ, ବୟସ?
ବୟସ ମତେ 56 ପୁରିଗଲାଣି।
56, ସେଇ 56?
ଆଜ୍ଞା, ଆମେ ଗୋଟାଏ ସାଇଜର ସମସ୍ତେ। ଆଉ
ଗୋଟା କ'ଣ ଗୋଟା ଇଏ ଭାଇ କ'ଣ କରୁଛନ୍ତି? ଚୁଟି କଳା, ନିଶ ଧଳା।
କ'ଣ କଳା ଧଳା ରହିବ ନାହିଁ ଦୁନିଆରେ?
ଯଦି ନିଶ ଧଳା,
ଯାହାର କଳା ଦିନେ ଧଳା ହବ, ଯାହାର ଆଜି ଧଳା କାଲି ବି କଳା ଥିଲା।
ଆଉ ଘରେ କିଏ କିଏ ରହୁଛନ୍ତି?
ଘରେ ଆଜ୍ଞା ମୋର 2ଟି ଝିଅ, ଗୋଟିଏ ଝିଅ ବାହା ହେଇଗଲାଣି, ଆଉ ଗୋଟିଏ ଝିଅ ଘରେ ଅଛି।
ଆଚ୍ଛା, ରୋଜଗାର ପଟା?
ରୋଜଗାର ପଟା ମୁଁ ଆଜ୍ଞା ରାଜମିସ୍ତ୍ରୀ କାମ କରେ, ତାପରେ ବେଳ ବୁଲେ ଟିକେ ଭଜନ ଫଜନ ଆମେ ବସିକିରି ଗୋଟେ କରୁ। ଆଉ ଖଞ୍ଜଣି ଭଜନ ମୁଁ ଆଜ୍ଞା 300 ଭଜନ ଭୀମ ଭୋଇ ଠାରୁ ଆରମ୍ଭ କରି ଆମର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ପଞ୍ଚସଖା ସମସ୍ତଙ୍କର ଶିଖିଥିଲି।
କେତେ ଖଞ୍ଜଣି ଭଜନ ଶିଖିଛ?
ତାପରେ ଛୋଟବେଳ ମୁଁ ଏଇ ଗାଁରେ ଆଜ୍ଞା ପ୍ରତିବର୍ଷ ଡ୍ରାମା ହୁଏ।
ଆଚ୍ଛା।
ମୁଁ ସେଥିରେ ଫିମେଲ ଠାରୁ ଆରମ୍ଭ କରିକିରି ମାନେ କମେଡିଆନ ପର୍ଯ୍ୟନ୍ତ ମୁଁ କାମ କରେ।
ଏ ନନା ପୁରୁଣା ନାଚିବା ବାଲା, ଖାଲି ନଚେଇ ପାରିଲେ।
ଆଜ୍ଞା।
ହଁ, ନାଚିବେ। ଓଇଟା ଫିମେଲ ରୋଲ କରିବେ, ଫିମେଲ ଡାଇଲଗ କହିବେ।
ଆଜ୍ଞା, କହିକି ଶୁଣେଇଲେ ଆମକୁ।
ଆଜ୍ଞା, ମୁଁ ଗୋଟେ ସୀତା ପାଠ କରିଥିଲି ଆଜ୍ଞା, ଗୋଟେ ଆମର ଏ ଯୋଉ ସୁନ୍ଦରାକାଣ୍ଡ ଚରିତ୍ର।
ଆଜ୍ଞା।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲେ, ବୋଲେ କେହୁ ରାମ ନାମ ମୋତେ ଶୁଣେଇଲା, ଜନ୍ମ ଅନ୍ଧୁଣୀ କି ଅବା ଚକ୍ଷୁ ଦାନ ଦେଲା।
ଆହା, କି ତୁଳନା!
ବଢିଆ ବଢିଆ ବଢିଆ।
ଏଡେ କହିବା ବାଲା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
କଣ ପଚାରୁ ନା?
ଇଏ ଭାଇନା ଯୋଉ ପଦ ଗାଇଲେ, ଏ ସବୁ ପଦର ଲେଖକ କିଏ?
ଆକୁ?
ହଁ।
ବୈଶ ସଦାଶିବ ଲେଖକ।
ହଁ।
କେମିତି ଜାଣିଲେ କହିଲ?
କେମିତି?
ଏ ବୈଶ ସଦାଶିବଙ୍କର ସ୍ୱର ପରା ସେଇଆ।
ନାଇଁ ନନା, ଉପକୂଳ ଓଡ଼ିଶାରେ ଯେତେ ରାମାୟଣ ଚାଲେ, ସବୁଠୁ ଲୋକପ୍ରିୟ ହେଲା ବୈଶ୍ୟ ସଦାଶିବଙ୍କ ରାମାୟଣ।
ମୁଁ କିନ୍ତୁ ଜାଣିଦେଲି ସ୍ୱରରୁ। ମୁଁ କେତେ ରାମଲୀଳା ଦେଖିଛି। ଭଲ
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ସମସ୍ତଙ୍କୁ ବଢେଇ ଦିଅ, ଆମେ ପଳେଇ ଯିବା।
ହାତ ଦେଖାଅ ଭାଇ। ଯାହା ହଉ, ଅତି ସରଳିଆ ଭାଇମାନେ ମୋର ଏ ଗାଁରେ, ଅତି ସୁନ୍ଦର। ଯାହା ହଉ, ଏତେ ସୁନ୍ଦର ଖଞ୍ଜଣି ଭଜନ ଶୁଣେଇଲେ।
ସମସ୍ତଙ୍କ ହାତରେ ଗୁଆ ଗୋଟେ ଗୋଟେ ଦେଇଦିଅ। ଆପଣମାନେ ସମସ୍ତେ ହେଲେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ନନା,
ଆଉ ଗୋଟେ ବଢିଆ ଖଞ୍ଜଣି ଭଜନ ଶୁଣା, ଆମେ ଦି ନନା ହଁ।
ଶୁଣି ଶୁଣିକା ଯିବୁ।
ନ ଭଜିଲୁ ତୁ କୃଷ୍ଣ ନାମ
ମୋରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଅବଶ୍ୟ ନେବ ତୋତେ ଯମରେ ବାଇ ମନ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।